ହେଲା ଯେ।
ଏଟା ପର୍ଛା ସଟଡାଉନ ହେଇଗଲା।
ସଟଡାଉନ ପଛେ ଛୁଟି ହେଲା।
ପର୍ଛା ଚୁଟି ହେଇଗଲା।
ଇହାଦେ ଲକଡାଉନ କରବା ଟିକେ ଫାଡ଼ବାର ପଡ଼ବା।
ବୁଆରେ ମୂଷା ଛୁଆ ବି ନି ଗଲେ।
ନି ଗଲି ପାରେ।
ହେଲୋ, ହଁ, ବୋଇଲେ ଫାର୍ମା ହଁ।
ଫାଡ଼ ଫାଡ଼। ଓ ଧାନେ ଇହାଦେ ଲକଡାଉନ ପଡଲା।
କାଁ ହେଲା?
ମୋର ଯାହା ଫାଡ଼ି ହେଲା ଯେ।
ବୁଆ ପର୍ଛା ଫାରି ହେଇଗଲା।
ନି ଦେଖବାର ଇଟା ସନ୍ତୋଷିନୀ ବସ ଗଲି।
ବୁଆ ଇ ହେବା ଗାଡ଼ି ବି ଢୁକି ଯିବା।
ଖାଇବା ବେଲେ ପଲେଇ ଯିବା।
ଆରେ ଅଲହମା ବସଛେ।
ରହିଯିବା ହେ।
ବୁଆ ହେ ରହବା।
ଫେର କିନେ ଦେଖବାର କଥା।
ଓହୋ, ବୋଇଲେ କେନ୍ତା ହେଲା ଏଇଟା?
ଫେର ଗୁଲେ ଗୁଲେ ମୁଜବାର ପଡବା, ଟିକେ ମିଡିୟମ ସାଇଜ ଲଗାବାର ପଡବା।
ଫେର ଗୁଲେ କରି ମାରମା।
ହଁ, ଗୁଲେ ଗୁଲେ।
ଓହୋ, ଏଇଟା ବର୍ଷା ପତ୍ର ଲାଗଲା।
ଓ ଧାନେ ହେଲେ ବତରେ ଲାଗଲା ବେଟା। ହଇ। ହେଲା ଆମ ଗୋଲି ବାଦ୍ୟ ଟିକେ ହେବାର କଥା।
ବୁଆ ତମର ଗୌର ଲୋକର ବାଦ୍ୟ କେତେବେଳେ ବାଜିଥିଲା?
ହଇ। ହଇ ବା ଆମର ଫୁଟକୁରା ମୁଇଁ ଯେତେବେଳେ ମାଲପାମୁଡ଼ା ପରା ଯାଉଥାଏ, ଡିଜେ ବାଜୁଥାଏ, ପ୍ରଶାସନ ଚାଲିଥାଏ।
ହଁ, ଯେତେବେଳେ ତମର ଫୁଡ଼କୁ ପୁରାଣୁ ତମର ମାଲପା ମୁଡ଼ାକେ ବରାତ ଗଲ ବୋଇଲେ ଡିଜେ ବାଜୁଥାଏ, ତତେ ଅପରେସନ କଲୁ।
ହଇ। ଡିଜେ ବାଜୁଥାଏ। ମୁକେ ଛାଲି ଅପରେସନ କେ ସୀତା ଦୁଇ ଫାଲ ହେବା ଦେ।
ହେଲା।
ପ୍ରଶାସନ ବେଡ଼ା।
ଓହୋ, ବୋଇଲେ ପ୍ରଶାସନ ଚାଲିଥାଏ ବୋଇଲେ ହେତେବେଳେ କେନ୍ତା ବାଜିଥିଲା ବୁଆ?
ହଇ। ହେନ୍ତା କେନ୍ତା ପାଇଥିଲା ବୋଲଛ?
ହଁ,
ଓଇ ଗିଲା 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 ଆର ବୁକା ପୁଜି ଦେଲା ମୁଡ ଗଲା ବାବା।
ଓହୋ, ବୋଇଲେ ଗିଲି ଗିଲା ଗିଲା ଗିଲି ଗିଲା আর ବୁକା ପୁଜି ଦେଲେ ମୁଡ ଗଲା ବୋଲବା।
ହଁ, ହେନ୍ତା ବାବା।
ବୋଇଲେ ତମର ଗୋରୁ ମାନେ କେନ୍ତା କରି ବାଡ଼ି ଖେଲି କେନ୍ତା ବାଡ଼ି?
କେନ୍ ପଇସା ବୋଲଛ? ଏ ଦଶରା ମୁକା ପୁଜି ଗୋଟେ ଗୋଟେ ଟେକି କରି ହେବା।
ଓହୋ, ବୋଇଲେ ଟେକି କରି ବୋଇଲେ ସେ ମୂର୍ତ୍ତାଟା ବର୍ଷା, ସେ ମୂର୍ତ୍ତାଟା ବର୍ଷା ସାଇଲେ ପିନ୍ଧିଗଲା।
ହଁ। ନା। ବାପ ଏନ୍ତା ପଇସା ଦେଇଛନ୍ ହେବ।
ବୋଇଲେ କେନ୍ତା ସେ ଏ ଇଆଡ଼େ ଜହ ଦେଇଛନ୍, ହେଥିଲାଗି ତ ଇଆଡ଼େ ସବୁ ଦେଲେ।
ଇଆଡ଼େ କମ ପଇସା ଦେଇଛନ୍, ଇଆଡ଼େ ଜହ ଦେଇଛନ୍। ହେନ୍ତା।
ବୋଇଲେ ତମର ଗୌର ମାନେ ଏଥିରେ କେନ୍ତା କରି ବାଡ଼ି ଖେଲବ ଆସ।
ହଁ।
ଏ ହେ,
ସୀତା ତିନ ଫାଲ ହେଇଯିବା।
ଆରେ ଛୁଆଲି କୁକୁର ତତେ ନି ପାରେ ରେ।
ଖାଲି କୁକୁର ବସେ ଏନ୍ତା ବାଦ୍ୟ ହେସି ଗୋଲିୟର ବାଦ୍ୟ ଏଇଟା।
କାହାର ସେ ଏଇଟା?
ଏ ଢୁଟୁମ ସିଂହର ବଜାଲେ।
ବୁଆ ଏଇଟା ଢୁଡୁମ ସିଂହଟା,
ଇହାଦେ କୋକ ସିଂହର ବଜା ପଡବା।
ଏଇଟା ଢୁଡୁମ ସିଂହଟା ଗଲା।
ଆରେ ତା ଦନ୍ତ ବାଁକ ହେଇଗଲା।
ହଁ,
କରି ଧରି ଛାଟ ହେଇଗଲା।
ତୋର ବୁଆର ଦିନେ କର୍ରି ଲେଖା ବାଘ ହେବା ଆର ଦା ଲେଖା ଛାଟ ହେବା ବେ।
ତ ବୁଝି ନି ପାରଲା ବୋଲଛେ।
କାଣା ଯେ ହେଲା?
ଗୋଟେ ଅଲଗା ବାଦ୍ୟ ବାଜବା।
ବୁଆ ଅଲଗାଟା ବୋଲେ କା ବାଦ୍ୟ ରେ?
ହେଁ, ଏ କୋକ ସିଂହର ବାଜବା ବୁଝିଲ?
ତା ଜାଣି
କୋକ ସିଂହର ବାଜବା।
ବୋଇଲେ କୋକ ସିଂହଟା କେନ୍ତା ପାଇଥିଲା ଯେ?
ଆରେ ଗିଣି ଗଲା ଗିଣି ଗଲା ଗିନା କରି ସରିଲ। ଗିଣି ଗଲା ଗିଣି ଗଲା ଗିନା କରି ଭରଲ। ହେ ଗୋ।
ଏ ହେ,
ଓ ତାହେଲେ ବଦଲା ଲାଗଲା ସଲାମ।
ଫେର ସଲାମ ହେଲୁ ବେ।
ସଲାମ ମାନେ ତ ବୁଝା ମା ଖରାପ କାମ ଅଛି।
ଓହୋ, ବୋଇଲେ ସଲାମ ସରୁ।
ବାବା ବୋଲେ ମାରେ।
ବୋଇଲେ ଅଧାରେ ବୋଇଲେ ତମେ ଏଇଟା କେନ ଅଛ ବୁଆ?
ଆଉ ଗୋଷ୍ଠ ସେଟା।
ବୋଇଲେ ତମେ ଗଷ୍ଟରୁ ଅଛ, ବର୍ତ୍ତମାନ କେନକେ ଯିବ?
ହେ। ରାଧା ମନ୍ଦିର ଯିବା ପଡବା।
ରାଧାର ମନ୍ଦିର କେ ଯିବ।
ହେ।
ତମର କି ଜାତି ହୋ?
ମୋ ଡବା ଛାତି।
ତମର ଗୋତ୍ର?
ଏ ବାଗ ଫଲସା ପତ୍ର।
ତମର ମଠ?
ଏ ବୁଆ ଗାଈ ଗୁଛ।
ତମେ କାଁ ଲୋକ?
ମନୁଷ୍ୟ।
ତୋର ବୁଆ ଲୋକ
କାଁ ହଉଛି?
କାଁ ହଉଛୁ ରେ ବୋଲୁଛେ।
ଆ କାଁ ବୋଲୁ ତ ଦେଖ ଭାତା ବୋଲୁଛି।
ବୋଇଲେ ତମେ କାଁ ଲୋକ ବୋଇଲେ ତମର ଟାଇଟିଲ କାଣା?
ଓ ଟାଟି ବୋଲ ତ ତୋର ବୁଝାଟା ଖରାପ କାଁ ବୋଲସି ସେଟା ଲାଗି।
ଆରେ ବାକ୍ସ ଗୁରୁକେ ନାକ୍ସ ଲେରିଆ ଝେରିଆ ଧମନା କୁଝା ସବୁ କହ ଫୁଡ଼କୁ ପରିଆ ଚନ୍ଦ୍ରସେନା ଆ ଗାଡ଼ଟାରେ ଆ ଗାଡ଼ଟା।
ଚିଲ୍ଲାଟା।
ହରି ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ କଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚ ଦେବତା। ମାତାଞ୍ଚ ଦେବୀ ଗୋ ପିତାଞ୍ଚ ପରମେଶ୍ୱର ଗୁରୁ ସାକ୍ଷାତ କମଳା ଦେବୀ ଗୋ ବାକ୍ୟ ଦେବୀ ନମୋ ନମଃ। ଅବଧାନେ ବାବା ଏଠି ଡାକବାର ପଡା ଏଟା।
ହଁ, ଡାକ ଡାକ ମହାଦେବ ବାବାକେ।
ହଁ, ତମେ ତ ଢୁଲିଆଟାରୁ ଆମର ସୁଟିଂ ବାଲାରେ ବଢିଆ ତିଆର ଦିଟା ଅଛି, ଭଗବାନ ବଢେଇ ଲାଗିଲା ସିଂହେଶ୍ୱର।
ବଢ଼ିଆ ଗୋଟେ ଧରିଛନ୍ ଇହାଦେ ଝାଡ଼ା ଯାଇଛନ୍। ହଁ, ଆର୍ କାଣା କହୁଛ?
ଚାଲୁ।
କରୁଛି ଗୁବାରି କୁପକ ହରି କଷ୍ଟ ଫେର ଗୟା ନାନ ହରି ଓ କଷ୍ଟ ଫେର ଗୟା ନାନ। ଆମ କର୍ମ ବେଲକୁ ଦାତ ସଫଲ ଗୟା ନାନ ଗୟା ନାନ ହେଲେ କିପା ରହିଲ ମୌନ ଗୟା ନାନ ହେ। କହ ଗଲେ ଆସିଗଲା ଖ ଖ ଗଲେ କାଣା ତମେ ଖାଇଦବ ବୋଲଛ କେଁ?
ଛଅ। ହଁ।
କଟକ ଦାରଣ ଖଣ୍ଡିବ ବୋଲି କରୁଅଛି ମୁଁ ଭରସା ମହାଦେବ କରୁଅଛି ମୁଁ ଭରସା। ଆହା ଗଙ୍ଗା ହର ବର ଗିରିଜାଙ୍କ ବର ଗୁଭାରି ଶୁଣିଲ ନାହିଁ ମହାଦେବ ଗୁଭାରି ଶୁଣିଲ ନାହିଁ। ଗରଲ ଭୁକିଲ ବିଷ ପାନ କର ମହାଦେବ ମହାଦେବ ଯେ ହେଲେ ଶିରରେ ଗଙ୍ଗାକୁ ବୋହି ରଖିଲ ଭୋଳାନାଥ। ଘନ ଘନ କରି ଶବଦ ଶୁଭୁଛି ଘଣ୍ଟା ବାଜୁଛି ଜଗତେ ମହାଦେବ ଘଣ୍ଟା ବାଜୁଛି ଜଗତେ। ଅନ୍ଧ ଜଳ ଘରେ ଭାସି ଗନି ମୁଇଁ ମହାଦେବ ମହାଦେବ ଯେ ହେଲେ ବୁଦ୍ଧି ନ ଦିଶଇ ମୋର ମହାଦେବ। ଅବଧାନେ ଏନ୍ତା ଡାକିରି ସ୍ୱର ପାଇଲେ ବାବା ନି ଶୁନନ୍ ନ ଯେ କେନ୍ତା କର୍ମା ରୋଷେଇ ବସେଇ ଗୁଲଗୁଲା ସୁଲସୁଲା ଟିକେ ଡାକମା ବୋଲଛେ।
ହଁ, ନି ଶୁନ ଚାଲୁ। ହଁ, ଗୁଲଗୁଲା ସୁଲସୁଲା ହେଇକି ଡାକ ଟିକେ।
ଆହ ଶିବ ଶଙ୍କର ଏ ତମ ମୁଡ଼େ ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର ଏ ତମର ମୁଡ଼େ ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର।
ପାର୍ବତୀ ପାଖେ ଉମାପତି ବସିଛନ୍ତି ଏତ ବେଣୀ କୁମାର ଶିବ ଶଙ୍କର।
ଝୁମରା।
ଏ ତମର ମୁଣ୍ଡ ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର। ବିଭୂତି ବେକେ ସର୍ପହାର, ବେକେ ସର୍ପହାର, ରତନ କହନ ଜଡୁଛି ଶିବ ଶଙ୍କର। ତମର ମୁଣ୍ଡ ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର। ଅବଧାନେ ଏନ୍ତା ଡାକି ଡାକି ଶୁଣ ବାବା ନି ଶୁଣ। হ্যাঁ, আর কি ମାଧାର କେ ସୁଟିଂ ହଉଛି ଦେଖିଛି।
ପଇସା ଦେଇଛୁ ତ ହେ ତାର ମନେ ଚଲମୁକି ଆମର ମନେ।
କିଏ ହେଡ଼େ ଜଣ ପଇସା ଦେଇଛନ୍ ମୋ ହେଥିରେ ଅନ୍ଧାର କାହିଁ। ଆଉ ଜାନେ ଶାନ୍ତି ଧରବାର ପଡ଼ା ବେଟା, ଧୀରେ ଧୀରେ ଆଗକେ ଗତି କର୍ମା, ପଛ ମୁହଁ ଖରା ହେବା।
ପଛ ମୁଖ ଖରା ହେବା।
হ্যাঁ, ଇ ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାନୁ ଭାଇ କିଛି।
ସିଆଡ଼େ ଚାଲ ଫେର ଘା।
ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାନୁ ଭାଇ କିଛି।
ପଛେ ଚାଲବେ ମୋଲା।
ସକାଳ ପାଇଲେ ଗାଧି ଗୋ ଗୋ ଲିଚି। ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାନୁ ଭାଇ କିଛି। ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାନୁ ଭାଇ କି। ଏ କେ କୁଛାନିର ପଛ ଚିରକେ ଚୁପିଚି।
ହଁ।
ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାନୁ ଭାଇ କି। ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାନୁ ଭାଇ କି।
ଏ ଅବଧାନେ, ତୁଇ ତ ମୋର ହଜବେଣ୍ଡ ଯେ ତତେ ଆଗ ଅବଧାନେ ବୋଲମୁ।
ଆଗ ଧାନେ ନି ବୋଲିରେ। ଢୁଲିଆ ମାନେ ହେନ୍ତା ବୋଲସନ୍, ଆଗ ଚନ୍ଦ୍ରସେନା ମାନେ ବୋଲସନ୍।
ଏ ଢୁଲିଆ ମନକୁ ଚନ୍ଦ୍ରସେନା ମାନେ ଘୁଆତା।
ଇ ଜାମୁନା ହେନ୍ତା ବୋଲସନ୍।
କେ ଫୁଡ଼କୁ ପରିଆ ଚନ୍ଦ୍ରସେନା ପରେ ଢୁଲିଆ କେ ଘୁଆତା ବସ।
ହଁ ହଁ, ବହୁତ ଭାଇ।
ଯେ ଅବଧାନେ, ଯେ ତମେ ତ ଗୌର ଲୋକ, ରାତିରେ ଶୋଇଥିସ, ସକାଳେ କେନ୍ତା କରି ଉଠିକରି ଆସ ଆର୍ ସେ ବାଛୁରୀକେ କେନ୍ତା କରି ଧରିକରି ଆସ ଆର୍ ଗୁରସ୍ କେନ୍ତା କରି ଦୋହନ କରସ, ସେ ଆକ୍ସନ ବତାଲେ ଯାଇକିରି ଆମେ ଗୌର ଲୋକ ବୋଲମୁ।
ଅବଧାନେ। ହଏ। ଆକ୍ସନ ବତାର ପଡବା। ଇ ତମେ ଟିକେ ଗ୍ୟାସ ଗୁରସ୍ ଉଠି ଦେଖିଛି ହେଲା।
ନେହେଲେ କେ ଇ ଶୁଣ ଆଇଲା କେ ଅରନ ପାଣି ପଉଛଲି କାଁ ସେ ବୋଇଲେ ଅବଧାନେ, ଯେ ଗାର ତ ଚାରିଟା ଚିର ରସି ଯେ ଗାର ଦୋହନ କରବ ବତାବ ଯେ ତାର ଆକ୍ସନ ନାଇଁ ବତାବ କାଁ?
ତମେ ଟିକେ ହେ ଦେଖ। ଇ ପିଲା ଲିଆ ବୋଲଛ କେ? ଅବଧାନେ। ହଏ ହଏ। ଆକ୍ସନ ବତାର ପଡବା ବୋଲଛ କେ? ଏ ଓ 4 ବଜେ ତ ରାତି କନି ଗ୍ୟା ଗୁହାଲ କେ ଗୁରସ୍ ଦୁଇ ଫିଟି ପଡ଼ି ନି କହନ, ପୁରା ମୁହଁ କାନ କିଛି ନି, ମୋର ରାଧା ଚିହ୍ନି ନି ପାରିଲା।
ହଁ, ହଏ ହଏ। ଇଏ ବୁଆ ତମକୁ ପରେ ସେ ଲେଞ୍ଜା ପରେ ପିଟି ଦେଲା ବୁଢୀ କେ।
ଆରେ କେନ୍ତା ହେଲେ ଜାଣିଛ ଅବଧାନେ?
ବୁଢୀ କେ ପରେ ପିଟି ଦେଲା ଯେ ପରେ ଦାଁତ କାନ ଚାବି ଦେଲା।
ଇଥର ନିନ 6 ବାଜେ ଯାଇ ଆସି।
ଏବେ ଗୋ 6 ବାଜିଲେ ଯାଇକି ଧୁଇ ଯାସୁ।
ହଁ। କାଁ କରବ ଆରୁ ଯେନ୍ ଆକ୍ସିଡେଣ୍ଟ ମହା ମୁସ୍କିଲ। ଏ ଗୋଟେ କୁଠୁଲି ଧରି ଯିବା ପଡବା।
ମୁସ୍କିଲ। ଉଠିଲ ବେଲେ ଠେକି ବେଲେ ଡେକ୍ଚି ବେଲେ କା ଧୁଇ ହେବୁ।
ଗୋଟେ ଠେକିଟେ, ଗୋଟେ ଡେକ୍ଚିଟେ, ପାଏନ୍ ବାଲ୍ଟି ଧରିକି ଯିବା ପଡବା। ଧୁଇ ହେବ ଗୁରସ୍ ପରେ ଧୋଇବା ପଡବା ହୋ।
ହଁ, ଆଚ୍ଛା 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 ଆଚ୍ଛା।
ହେଁ, ଏ ଓ ଗ୍ୟା ତ ବନ୍ଧା ହେଇଥିବା ହେଲେ ବାଛୁରୀ ଢିଲ ଦେବୁ, ଯିବା ଚାପୁ ଚାପୁ ଟି ଦେବା, ରସି ଧରିବ ଘିଚି ଆନୁ ତୋର ଆଗରେ ବାନ୍ଧି ଦେବୁ।
ହଁ ହଁ, ହଏ, ହଁ, ଚାପୁଲ ଚାପୁଲ ପିଇବା। ତୋର ବୁଆର ଗୁଡ଼ା ଖୁଟାର ଗୁଡ଼ା ନିବେନ ଦେ ତୁ
ଉପର ଗୁଡ଼ା ନି ବାନ୍ଧୁ ହେନ୍ତା ନି ତୋର ବୁଆ ମାନେ ଖରାପ କାମ ଯାଅ।
ବୋଇଲେ ଅବଧାନେ, ବୋଇଲେ ଗ୍ୟାର ତ ଚାରିଟା ଛିର ରହସି।
ଅବଧାନେ। ହୟ ହୟ।
ଯେ ତମେ ସବୁ ଛିର ଗୁରସ କା ସବୁ କାହାକେ ଦେବ?
ନାଇଁ, ପହଲା ଏକ ନମ୍ବର ଚିର ଧରଧରି ମତେ ଦିଆହବା।
2 ନମ୍ବର, 3 ନମ୍ବର, 4 ନମ୍ବର।
ବାବା କେ, ମା କେ, ସଭାର ଯେନ୍ ଯେତେ ଢୁଲିଆ ପାଲିଆ ଯେତେ ନି ବଚ ଲାଷ୍ଟ ସିର ତମର ଭାଗ ଯିବା।
ଏଟା ସେ ଚାହା ବନେଇକରି ଆଣୁଛନ୍ ଯେ ଶୀତଲି ଯାଉଛେ ହେତ୍କି ଦୂର।
হ্যাঁ, କେନ୍ତା କରବ, 1 କିଲୋମିଟର ହଇছে আর କେ।
ଯେ
ନା ଚାହା ସିତଲି ଯାଉଛେ।
ଅବଧାନେ ଯେ ତମେ ସବୁ ଗୁରସ ଖାଇଟା ଯେ 1 ନମ୍ବର ଛିରକେ ଧରିକି ଘିଚିଲେ କେନ୍ତା ହେସି,
ଅବଧାନେ ସିର କରବା,
ଆର୍ 2 ନମ୍ବର ଛିରକେ ଧରିକି ଖାଚକି ଦେଲେ, ଆର୍ 3 ନମ୍ବର ଛିରକେ ଧରିକି ଧୁନି ଦେଲେ,
ଘର କରବା, ବନେର ବାଲ୍ଟିନ ଚେପେଇ ଥିବ ବୁଝିଲେ କି ନି ହେଲେ ନି ହୁଏ ନ ପିଛଲି ଯିବା।
ଆର୍ 4 ନମ୍ବର
ସର ସାଲୋ ଘଲୋ ଘାଲୋ କରବା,
ଆର୍ 4 ନମ୍ବର ଯେତେବେଳେ ସରିଯିବା
ଇ ବାଗୋ ଭଲୋ ଭାଲୋ ପରଲୋ ପରଲୋ କରବା।
4 ନମ୍ବର
ଲାଷ୍ଟ କେନ୍ତା ହବା ଜାଣିଛୁ କେ? ଇ ବାଗୋ ବେଶ, ଇ ବାଗୋ ବେଶ କରବା। ଆରେ ଗୀତା କହବାର ତ ସବର ପର କଲା ଠିକ ଠିକ। ଏ ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାଣୁ ଭାଇ କିଛି, ଆମେ ଗୌଡ଼ ମୌଡ଼ ଗୌଡ଼ ଜାତି ନାଇଁ ଜାଣୁ ଭାଇ କିଛି। ଏ ବୁଆ ଗୋ ଘୋଲ ଘାଲୋ ପରଲୋ ପାଲୋ, ଏ ବୁଆ ଗୋ ଆଗୋ ବାପା ଆଗୋ କନିଆ।
ଓ ପୁତା ସରଲୋ ସରଲୋ କରଲୋ କରଲୋ ଓ ଓ ପୁତା कैसे
ଓ ଧନେ ବାବା ଗ୍ରୋସ ଲିଜନା ଇହାଦେ ଟିକେ ଠମକେଇ ଦେଖୁଛ ହଇ ବୋଇଲେ ଆଗକେ ଗତି କରୁ।
ଓ ହଁ ବୋଇଲେ ବାବା ହଁ ପଛେ ମୁହଁ ଖରା ହେବା
ଧାନ ଘର ଦୁସରା ଟାଇମ ହଉଛି ଦୁସରା।
ଆର୍ ଧୀରେ ଧୀରେ ତୋର ପସରାକେ ଖସରା ବୋଲছি
ଏ ଗୁରୁ ପରିଚୟ ତମେ ଗୁରୁ ନ କଲେ ଅର୍ଜୁନ ବ୍ରହ୍ମ ଜ୍ଞାନ।
ଏହି ପାଇବୁ ତବ ତ ଜ୍ଞାନ। ହଁ
ଆହା ଗୁରୁ ବ୍ରହ୍ମା ବିଷ୍ଣୁ ହେ ମହେଶ୍ୱର, ଆଜ୍ଞା ଗୁରୁ ପରିଚୟ ଶୁଣ ମୋହର।
ବୋଲ ବୋଲ।
ଆଜ୍ଞା ଗୁରୁ ବ୍ରହ୍ମା ବିଷ୍ଣୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର। ଆଜ୍ଞା ବଲି ଚନ୍ଦ୍ରଟେ ଗୁରୁ ମହରାଇ, ଆଜ୍ଞା ବଲି ଚନ୍ଦ୍ରଟେ ଗୁରୁ ମହରାଇ, ଆଜ୍ଞା ଗୌଡ଼ କୂଳରେ ଜନ୍ମ ତାଙ୍କର, ଆଜ୍ଞା ସାଇବିନ୍ଧା ଗ୍ରାମେ ଗୁରୁଙ୍କର ଘର, ଏ ସୀତାପଡ଼ା ଥାନା ମୁରିଭାର ସୁଜ୍ଞ ଜନ, ଆଜ୍ଞା ମୋର ଗୁରୁ ପାଦ ନମସ୍କାର।
ଆଚ୍ଛା ତମର 2 ନମ୍ବରଟା ଆସିଲା ଆସି ଯୋଉ ବୁଆ ର ପଇସା ଚିନ୍ ବୁଆ ପଇସା
ଦୁଇ ନମ୍ବରଟା ଆସିଗଲା।
ପଇସା ଅଛି ନା ରେ ଆଜି ତ କାଲକେ କେନେ ଆଜେ
ଆଜେ ତ କାଇଁ ତାତି ଆଜେ
କାଲକେ ତ ତାର ପଚରା ନି ଦେବୁ।
ଏକ ନମ୍ବର ଖରାପ ଦାତ୍ରୀ ଏକ ନମ୍ବର ଖରାପ ଅଛି
ଅବଧାନେ
ତେରମା ବୁଢା ତାର ସ୍ୱାମୀ।
ଅବଧାନେ ଆମର ସେ ଭାଇ ଆରୁ ସେ ଆମର ଦା କେତେ ଟଙ୍କା ଦେଇଛ, ସେମାନେ ତ ବଡ ଲୋକ, ଆମେ ତ ସାନ ଲୋକ, ତାହା କାଣା ଆଶୀର୍ବାଦ ଆମେ ତାଙ୍କର ଆଶୀର୍ବାଦ ଆମର ଉପରେ ଧରିଗଲା। ଆଉ ପରେ ଆଜ୍ଞା ଦ୍ୱିତୀୟ ଗୁରୁ ମୋର ରବି ମେହେର, ଆଜ୍ଞା ଦ୍ୱିତୀୟ ଗୁରୁ ମୋର ରବି ମେହେର, ଆଜ୍ଞା ସତୀଗଞ୍ଜ ମୋର ଗୁରୁଙ୍କର ଘର, ପୋଷ୍ଟ ପିଠା ଥାନା ଦୋଗା ସୁଜ୍ଞ ଜନ, ଆଜ୍ଞା ତାଙ୍କର ଜିଲ୍ଲାଟେ ବଲାଙ୍ଗୀର। ଅବଧାନେ ଗୁରୁ ପରିଚୟ ଗଲା, ଆସିଲା ନିୟତଟା
ତମର ଆଡ୍ରେସ ଦିଅ, ତମର ଆଡ୍ରେସ।
ଇନି କହିଲେ କେନ ହେବା ଯେ
ଇଏ ବୁଆ କେନ୍ତା ମୁହାଁ ଗୁଟେ ଆସିଲା ତାର ଗାଁନି, ତାର ଗାଁନି, ତାର ଘରନି, ତାର ଦୁଆରନି, ତାର ବିଶ୍ରାମ କାରନି।
ଯେ ହେନ୍ତା ବୋଲବେ ଖଲଖଲି ଲୋକ ଜାଣିଛନ୍ ଅବଧାନେ, ଖଲଖଲି ଲୋକ ଜାଣିଛନ୍ ତ
ଖଲି ଲୋକ ଶୁଣା ଯାଇଛ ମୁଇଁ ଯାଇଛ।
ହଏ ତମେ ତମେ ନି ଜାଣବାର ନି? ଆଜ୍ଞା, ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦଉଛି କହେ। ଆଜ୍ଞା, ଓଂକାର ବଲିଣ ନାମ ମୋହର।
ଖେକାର ବଲିନ ନାମ ତୋହର, ଖେକାର ବଲିନ ନାମ ତୋର,
ତୋର ବୁଆ କାହାର ଖେକାର ପରେ ମନ ନା ହେଟା ତୋର ବୁଝା ମାନେ ଖରାପ ହବ ଥାନେ ଅବଧାନେ।
ଖେକାର ଓ
ତମେ କେନ୍ ତେଲ ଦସ ଯେ ହୋ?
ମୁଇଁ
ହଇ।
ନଖା ନଖା
ନଖା ବୋଲଛ କେ
ବୁଆ ଗୋ ଉର୍ମା ସେକେଣ୍ଡ ପାଲା ବିହା ବାନ୍ଧି।
ଅବଧାନେ? ଏ ବାବୁ, ଆମର ବ୍ରାହ୍ମଣ ଆଜ୍ଞା ମାନେ ଯେତେବେଳେ ଶାଦି କରିଗଲେ, ଶାଦି ବୋଲେ ମ୍ୟାରେଜ, ବିହା, ଏ ସେଟା ବରଘର ଦିନ ତିନି ପଟା ହେସି କି ନନୀ ମାନକୁ
ହଁ, ହାय ମ୍ୟାରେଜ ବେଲେ ବିହା ବେଲେ ବରଗଛ କେ ଚଢ଼ାସନ୍ ଯେ ନନି ମନକୁ
ଖଟି ରଟି ଯେମିତି ଆସନ୍ ଯେ ହୋ।
ଖଟି ରଟି ବୋଲେ କାଣା ରେ?
କାଣେ ସେଟା ରିଲୁ ଯେନ୍ କରସନ୍ ଯେ ଶାଦି ଆର୍ ବର୍ବାଦି।
ଓହୋ, ସେ ଦାତ୍ରୀ କେ ଯେନ୍ ବିହା ହେଲା ଯେନ୍ ପେରମା ବାଜେ।
ହେଟା ବୋଲଛ କେ ଅବଧାନେ?
ଓ
ବ୍ରାହ୍ମଣ ଆଜ୍ଞା ଯେନ୍ ହୋମ ପଡୁଥିବେ, କାଁ ବୋଲବେ?
ହଁ, କାଁ ବୋଲସନ୍?
ପହଲା ପହଲା ଓಂ ଓಂ ବୋଲବେ, ତାରପରେ ଯେତେବେଳେ ହସ୍ତର
ଓ ପହଲା ଓಂ ଖେକାର। ଓ
ଆଜ୍ଞା, ଓଂକାର ବରିଣ ନାମ ମୋହର, ଆଜ୍ଞା, ଗୌର କୁଳରେ ଜନ୍ମ ମୋହର, ଆଜ୍ଞା, ଫୁଟପଡ଼ା ପଟୁଆନା ଘର, ଦୋଷ ଥିଲେ କ୍ଷମା କର। ଆଜ୍ଞା, ପୋଷ୍ଟ ମଣ୍ଡି ଥାନା ପାନାଗଡ଼, ପୋଷ୍ଟ ମଣ୍ଡି ଥାନା ପାନାଗଡ଼, ସୁଗନର ଆଜ୍ଞା ମୋର ଜିଲ୍ଲା ଅଟେ ବଲାଙ୍ଗୀର।
କେନ୍ତା କଣ କହି ଦଉଛ?
ଗୁରୁ ପରିଚୟ ଗଲା, ନିଜରଟା ଗଲା ଯେ ତମେ ଗୋଟେ ଜିନିଷ ଦେଖିଛ କାଁ ବୋଲଛେ ଜିନିଷଟା?
ଜିନିଷ ବୋଲେ କାଣା ରେ?
হ্যাঁ, ଆମ ନନୀ ହଏ, ଛୋଟଟା ଗୋଟେ ମିଡିୟମ ସାଇଜ, ଚାବିଖିଆ ବତରିଆଟା, ବରଘର ଯିବାର ବତରିଆଟା, ଖଟି ରଟି ଯିବାର ବୋଲଛେ, ଭେବା କେ ମରସି ହେତର ଲାଗି।
ଜିନିଷ ବୋଲେ କାଣା? ଖଟି ରଟି ଯିବାଟା
ଖଟି ରଟି ଯିବାର ବତରିଆଟା।
ବୋଇଲେ ଅଥାଲେ ବୋଇଲେ ତମର ବୁହେନ କେ ହେନ୍ତା ଚିହ୍ନ
ଅବଧାରେ ହେନ୍ତା ବୋଲଛ?
ଚିହ୍ନେ ଚୁଡ଼ା ଦେଇଥିବ ବୋଇଲେ ମୁଇଁ କେବେ କାଲେ ଦେଖମି ବୋଇଲେ ବାଇଚାନ୍ସ ଯଦି ବି ବାଟା ଆସନା ଯାନା କର୍ମି, ତମ ନନୀ ସାଙ୍ଗ ମୁଇଁ ମାନ୍ୟ କର୍ମି, ତମ ନନୀ କେ ମାନ୍ୟ କର୍ମି।
ହଇ। ମାନ୍ୟ କରବ ବୋଲେ ଡାକିଦେମା ନନୀ ଟିକେ।
ଡାକ।
ହେ ନନୀ ସୁରନୀ।
ଓ ଧାରେ ଏତେ ସମାତି ମା ବହଣୀ ବସିଛନ୍।
ଅବଧାରେ ହଇ।
ଏ ନନୀ ଲାଗି ଇଆଡ଼େ ଛୁଆ ଗୋଟେ ଆଗୁ ଡୁକ୍ ଡାକୁଛି।
ବୋଲେ ଟିକେ ଖୁଜି ବେଦନ ନା କେ?
କୁଡ଼ି ବାଗିଟା ଟିକେ
ଇତନା ସେ କିରିଟା ମୋବାଇଲ ଧରିକି ସଲ ଝରେ ଜିନା
ଏ ବୁଆ ସେ କିରାଲା କଷ୍ଟ ଏଟା।
ଧରି ଯାର ଖାଲି ଚଢଉଛ ଉପରକେ।
ସବୁବେଳେ ଗୋ ବୁଆ ଏଇ ଝାଡ଼ା ଗଲେ ବି ଖାଲି ଚଢଉଛେ,
ଝାଡ଼ା ଗଲେ ସଲ ଯାଉଛେ ନ।
ସବୁବେଳେ ସଟୁଛେ, ଖାଲି ସଟା ସିନ ଆର୍ କିଛି ନେଇ।
ଖାଲି ସଟଉଛେ ନ। ହଇ। ଓହ।
ବୋଇଲେ ଅଧାରେ ସେ ତ ଛୁଆ ଲୋକେ ଡାକ ବନେଇବି।
ଅବଧାରେ ହଇ। ଏନ୍ତା କର୍ମା ପାରେ ଯିମା ନନ୍ଦ ବୋଲଛେ।
ହଁ, ତମର ଅଧାକେ ଡାକବ, ଡାକି ଦେଖ ତମର ଅଧାକେ।
ହେଁ। ଆହ ତରେ ନା ରେ ତରେ ନା ରେ ନା, ଆହ ତରେ ନା ରେ ତରେ ନା ରେ ନା, ତରେ ନା ରେ ତାରେ ନା ରେ ନା ରେ ନା ଗୋ ନା ରେ ତାରେ ନା
ଓହୋ।
ଏ ନି ହବାର।
ରେ ନା ରେ ନା। ଆସରେ ମୋର ପଦ୍ମନୟନୀ, ଏ ଗୋଷ୍ଠ ଯିବାକୁ ଦିଅ ତରଣୀ ଗୋ, ଆସରେ ମୋର ପଦ୍ମନୟନୀ।
ବୁଆ ଏନ୍ତା ପଳେଇଛୁ ରେ।
ହେଁ।
ଏ ଯେନ୍ ବାଦ୍ୟ ବଢିଆ ହଉଛେ।
ଜିଥେର କେଁ ଲାଭ ରେ?
ହେଟା ଖାଇବ ଖାଲା ନ ନି ପାରନ ବୋଲଛେ।
ତାର ସାଙ୍ଗରେ କି କିଏ ଅଛନ୍ କେଁ ବୋଲଛେ?
ଏ ଉଠନ୍ ଆର୍ ଦୁଇଟା।
ନନି ସାଙ୍ଗେ।
ଆମେ କା ଦେଖିଛୁ ନା।
କାଲ ଯାଇଥିଲି ପରେ।
ଏ ମୁଇଁ ନି ଯିବା ନ ତୋର ଘର ଦ୍ୱାର କେ ଫଟୋ।
କାଲ ଯାଇଥିଲା ବୋଲୁଥିଲେ ଯେ ନନି ତ କହୁଥିଲା।
ନାଇଁ ନାଇଁ, ଏ ଯାହାର ଘରର କୁଟୁମ୍ବର କଥା ସେ ନି ଜାନବା, କିଏ ଅଲଗା ଲୋକ ଗୁଟେ ଜାନବା କିଏ ଅଛେ ଯେ।
ହଁ, ଯାଇଥିଲା ଆର୍ କାଁ ଯେ।
ନି ରେ ବୁଆ।
ଡାକି ଦେଖମା।
ଦେଖ।
ଏ କା କରି ଡାକି ଦେଲା କେ ରାଧାକେ ଡାକି ଫେରି ରେତେ।
ଯାହାକେ
ନାଇଁ ନାଇଁ, ସେଟା ଡାକ୍ତର।
ହେଁ। ଏ କା କରି ଡାକି ଦେଲା କେ ନାଇଁ ଶୁଣୁଛୁ ତୁଇ ରେ ମୋର ରାଧିକା ଗୁରି ରେ ଧନ ପରାଣ ସଇ ପରାଣ ସଇ ରେ ଧନ ରାଧିକା ରେ। ନି ବଜେବେ ପଲାମି ପଛେ କୁଷ୍ଟମ ବାହାର ବାହାର
ତୋର ଚାପ ଜେଡ଼େ ତୁଡ଼େ ପଡୁଛେ ଓହୋ।
ଚାପ ପଡ଼ବା ହେତି। ଗୋଟେ ବ୍ରଏଲର ଗଲେ ଗୋଟେ ଦେଶୀ ମାଂସ ଦିଛି ଗୋଟେ ଝୁରି ଦେଇ ଯାଉଛି ନି ଜାନବାର।
ବୋଲେ ଚାପ ହେତି ନି ପଡବା, ବୋଲେ ଏଥି ପଡବା।
କାଇଁ ପଡ଼ବା?
ପକେଟା କେନ୍ତା ହେଲେ ଦେଖସି ତୋର ଚାପ
ଆଉ ଧନ ନ କର ଡେରି ରେ, ମୁଖକୁ ଦେଖ ତୋରି ରେ, ତୋ ଚେହେରା କେ ଦେଖ ତୋରି। ଦିନ କାଟୁ ତୁ ତୋର ମୁଖ ଚାହି, ଦିନ କାଟୁ ତୁ ତୋର ମୁଖ ଚାହି ରେ ମୋର ରାଧିକା ଗୁରି ରେ ଧନ ପରାଣ ସଇ ପରାଣ ସଇ ରେ ଧନ ରାଧିକା ରେ। ଅନ୍ୟ ଜଳାଇ ମତେ ଗା ଉଚୁର ହେଲାଣି ସତେ ଗା ଉଚୁର ହେଲାଣି ସତେ।
ଛରି ହଉଛେ ଛରି। ଓହୋ।
ଗୀତ ରସ ଧନୁ ଢୁଲିଆ କହି, ଗୀତ ରସ ଧନୁ ଢୁଲିଆ କହି ରେ ମୋର ରାଧିକା ଗୁରି ରେ ଧନ ପରାଣ ସେ।
ଓ
ମୋର ରାଧା ଶୁଣିଲା ଯେ।
ତମ ରାଧା ବି ଶୁଣଲା ଯେନେ ଚାପ ପଡୁଛେ ଛରି ହଉଛେ ଗୋ ବୁଆ।
ସରି ନି ହେବା 21 ରାସ ଲାଖେ ସମ୍ପ୍ରିୟା କେ ଯିମା।
ଏ ଜାନୁଛେ ଯେ ଟିପ ଦେବୁ ଯେ ତ ଜାନବୁ ନ।
ଚେ ଦିସରି ଗଲା, ଜଙ୍ଗଲ ରହି ରହି ଦିସରି ଗଲା ମୋ ରାଧା ନାଏଲା ରେ ରାଧା ନାଏଲା।
ଓହୋ। ନାଇଁ ଆଲା। ଏଛେ ନା ବା, ଏଛେ ନା ବା, ତୁଇ ତ ହାତ ଧରିକରି ବିହା ହେଇଥିଲୁ ମାହାଜି, ତୋର କାଣା ଅସୁବିଧା ହେଲା ଯେ ତୋର ମାହାଜି ତୋର ପାଖେ ନି ଆଲା?
ହେନ୍ତା ବୋଲଛ। ଗେଚେ ଚେ ଦିସରି ଗଲା, ଜଙ୍ଗଲ ରହି ରହି